କରୋନା ଯୋଗୁଁ ସାରା ଦେଶ ଲକଡାଉନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବାହାର ରାଜ୍ୟର ଶ୍ରମିକମାନେ ଆସି ଫସି ଯାଇଛନ୍ତି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଶ୍ରମିକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
କରୋନା ଭାଇରସ ଏବେ ସାରା ଦେଶରେ ଆତଙ୍କିତ ଦେଖାଦେଇଛି। କରୋନା ଯେଉଁ ଭାଇରସ ହେଇଛି, ତାକୁ ସଂକ୍ରମଣ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଏଠାରେ ଆମେ ଦେଖୁଛୁ କି ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଘରମାନଙ୍କରେ ଯେଉଁ କାମ କରୁଥିବା ନିର୍ମାଣ ଶ୍ରମିକ ଅଛନ୍ତି, ସେଠାରେ ସେମାନେ ଏଠିରେ ଫସି ଯାଇଛନ୍ତି। ସେମାନେ ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ। ସେମାନେ ତାଙ୍କର ଦାବି ରହିଛି, ସେମାନେ ତାଙ୍କର ଗାଁକୁ ଯିବା ପାଇଁ।
ବର୍ତ୍ତମାନ ଆମେ ଘରକେ ଯାଇପାରିବିନି। ଏବେ ଆମର ସୁବିଧା କରିଥିଲା ଯେ ଖାଦ୍ୟ ଦେବି କହିକେ, ରେସନ ପାନି ଦେବି କହିକେ କହିଥିଲା। କାଲକେ ଭାତ ଡାଲ ଖଟା ଦେଇଥିଲା। ଆମେ ସେଇ ଜିନିଷ ରାଖିନି, ଆମେ ଖାଇବା ପରେ ଆସିଥିଲା ସେଇ ଜିନିଷ। ବର୍ତ୍ତମାନ ଆମେ ଚାହୁଁଛି ଯେ ଆମକେ ଯାହା କିଛି ଦେବାର ଅଛି, ଆମକେ ଶୁଖା ଜିନିଷ ଦେବାର କଥା। ଏତିକି ଆମର ରିକ୍ୱେଷ୍ଟ।
ଭୂତାଣୁକୁ
ଆମେ ସବୁବେଳେ ଘର ଭିତରେ ରହୁଛି, ଘରଠୁ ବାହାରି ପାରୁନି ଆଜ୍ଞା। ଆଉ ମାର୍କେଟିଂ ଫାର୍କେଟିଂ କରିବା ପାଇଁ ବି ଅସୁବିଧା ଆମର, ଆଉ ପଇସା ପତ୍ର ବି ଆମ ପାଖରେ ବର୍ତ୍ତମାନ ନାହିଁ। ଏଇ ପରିସ୍ଥିତିରେ ଆମେ ଚଲୁଛି ବର୍ତ୍ତମାନ।
ଆମେ কুচিন্দারে মোটামুটি 250 লোক ইনো ফাঁসিছি।
ଆପଣମାନେ ଅଛନ୍ତି? ହଁ।
তো আমাদের কাল কালেক্টর সাহেব কহিলা কি যে তোমাদেরকে রেশন দেওয়া হবে। তো আমরা खाना ये जो बनाने वाला नहीं चाहिए, हम लोग को सूखा देना चाहिए।
हम लोग टेस्ट फेस्ट जो भी करना है कर लीजिए, हम लोग का कुछ है कि नहीं है। हम लोग ज़्यादा दूर नहीं है, हम उड़ीसा का बंगाल का ज़्यादा दूर नहीं है। हम लोग का घर जाने से हम लोग का बीवी बच्चा बहुत रो रहा है। हम लोग का घर में जितना जितना आदमी आया है सब रो रहा है। कोरोना से पहले हम लोग मर जाएंगे, यहाँ कोरोना बिना कोरोना में मर जाएंगे।
मैं 10 लेवा ले आया, मेरे घर में परेशानी डाल रहा है वो लोग, उसका माँ बाप पूरा कि मेरे बच्चा दो पहले, नहीं तो तुम्हारा परिवार को मैं आक्रमण करूंगा। कलेक्टर से आवेदन है, हमको जैसे भी हो कैसे करके हमको बचाइए सर।
ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲା ସୀମାକୁ ଲକ୍ କରିଦେଇଛନ୍ତି। ତ ଏଇ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।